ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିକି ଫେରିଛନ୍ତି। ପ୍ରାୟତଃ 4-5 ମିନିଟର ଯୋଉ ଭିତରେ ରହଣି ଥିଲା, ମହାପ୍ରଭୁଙ୍କ ଦର୍ଶନ ଥିଲା। ନିହାତି ପକ୍ଷେ କହିପାରିବା ଗୋଟେ ଯେହେତୁ କୋଭିଡ କଟକଣା ଭିତରେ ଅନେକ ଦିନ ପରେ, ପ୍ରାୟତଃ ମୋଟାମୋଟି କହିପାରିବା ଗୋଟେ ଏକ ବର୍ଷ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସିଛନ୍ତି ଏବଂ ଦର୍ଶନ କରିକି ଫେରିଛନ୍ତି। ଏବଂ ତାପରେ ପରେ ଗଣମାଧ୍ୟମ ତାଙ୍କର ବ୍ରିଫ ରଖିବେ, କାହିଁକିନା ଦେଖନ୍ତୁ, ଗତ କିଛି ଦିନ ଧରିକି ଯୋଉ ଚର୍ଚ୍ଚା ରହିଛି, ଯୋଉ ପ୍ରସଙ୍ଗ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କ ଯୋଉ ପ୍ରସ୍ତାବିତ ବ୍ରିଫକୁ ନେଇକି, ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯୋଉ କଟକଣା ରହିଛି ଏବଂ ତାକୁ କିଭଳି ଭାବରେ ତାକୁ ନେଇକି ଗତକାଲି ମଧ୍ୟ ସେବାୟତ ମାନେ ବିରୋଧ କରିଥିଲେ ଏବଂ ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ସାମ୍ନା କରୁଛନ୍ତି। ଏବଂ ଏଥିସହିତ ଯୋଉ ଜାନୁଆରୀ 18 ତାରିଖ ଠାରୁ ଫେବୃଆରୀ 18 ତାରିଖ ଭିତରେ ଯୋଉ ଲୋକଙ୍କର ଯୋଉ ମତାମତ ସଂଗ୍ରହ କରିକି କେନ୍ଦ୍ରକୁ ପଠେଇବାକୁ ଯୋଉ ରହିଛି ଏବଂ ନିହାତି ପକ୍ଷେ କେନ୍ଦ୍ରରେ ଏହି ପ୍ରସଙ୍ଗ ଗୋଟେ ଗୁରୁତ୍ୱ ରହିଛି, ଯାହାକୁ ନେଇକି ଆଜି ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଲୋଚନା କରିଛନ୍ତି ସେବାୟତଙ୍କ ଶ୍ରୀମନ୍ଦିର ଭିତରେ ଏବଂ ତାଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିଛନ୍ତି। ତେବେ ଦେଖାଯିବ ଆଗକୁ କଣ ରହିବ ଏବଂ କିଭଳି ଭାବରେ ରାଜ୍ୟ ସରକାର ସାମ୍ନା କରିବେ କେନ୍ଦ୍ରକୁ, ଏ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କୁ କିଭଳି ସାମ୍ନା କରିବେ, ତାପରେ ବେଶ ଗୁରୁତ୍ୱ ରହିଛି। ଅନ୍ୟପଟେ ଆଜି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ କିମ୍ବା ଆଜି ଆଶିଷ ସିଂ ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ କିଭଳି ଭାବରେ ସୁରକ୍ଷିତ ଭାବେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଦର୍ଶନ କରି ତାପରେ ବେଶ ଗୁରୁତ୍ୱ ରହିଥିଲା। ଆଉ ତେବେ ମହାପ୍ରଭୁଙ୍କ ଦର୍ଶନ କରିକି ଫେରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଫେରୁଛନ୍ତି ଏବଂ ଯାହା ଆଶା କରାଯାଉଥିଲା ଯେ ପତିତ ପାବନ ଦର୍ଶନ କରିକି ଫେରିଯିବେ, କିନ୍ତୁ ଆଜି ଗୋଟେ ଦେଖିବାକୁ ମିଳିଲା ନିଆରା, କାହିଁକି ନା ସିଧାସଳଖ ଶ୍ରୀମନ୍ଦିର ଭିତରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିକି ଫେରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇକି ଆଉ ଗୋଟେ ସମସ୍ତଙ୍କ ମନରେ ମଧ୍ୟ ଖୁସି, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିସହିତ ସାଧାରଣରେ ମଧ୍ୟ ଦର୍ଶନ ବନ୍ଦ ରହିଛି। ଯୋଉ ଭକ୍ତ, ସାଧାରଣ ଭକ୍ତମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କୁ ମଧ୍ୟ ବନ୍ଦ ରହିଛି ଏବଂ ସେଇ ଯୋଉ ଦର୍ଶନ ବନ୍ଦ ରହିଛି, ଯାହାକୁ ନେଇକି ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ ସେମାନଙ୍କୁ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯିବ। ତାରି ଭିତରେ ବେଶ ସୁରକ୍ଷା ରହିଛି କଡ଼ାକଡ଼ି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ହୁଏତ ଯୋଉ ପୂର୍ବରୁ ଆପଣ ଜାଣିଥିବେ କଂଗ୍ରେସ ସବୁବେଳେ ବିରୋଧ କରିଥାଏ ଏବଂ ଯାହାକୁ ତାକୁ ଦୃଷ୍ଟି ରଖିକି କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ପୂର୍ବରୁ ପୋଲିସ ଅଟକ ରଖିଥିଲା। ସହିତ ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ଆପଣ ଯାହା ପୁରା ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି 22 ପାହାଚରୁ ତଳକୁ ଓହ୍ଲେଇକି ଆସୁଛନ୍ତି ଏବଂ ଏଥିସହିତ ତାପରେ ଗଣମାଧ୍ୟମକୁ ମଧ୍ୟ ତାଙ୍କର ଯୋଉ ପ୍ରତିକ୍ରିୟା ରଖିବେ। ଆଉ ସବୁଠାରୁ ବଡ କଥା, ଯୋଉ ଫେରିବା ଯୋଉ ଆସିବା ସମୟ ତାଙ୍କୁ ସ୍ୱାଗତ କରାଯାଇଥିଲା, ସେ ସେବାୟତ ନିଯୋଗ ହଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ହେଇକି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବିଭିନ୍ନ ନିଯୋଗ ପକ୍ଷରୁ ମଧ୍ୟ ସ୍ୱାଗତ କରିଥିଲେ। ଏଥିସହିତ ଯୋଉ ବିଜେଡିର କର୍ମୀ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲା, ସିଏ ମଧ୍ୟ ଆଗ୍ରହ ସହିତ ଅପେକ୍ଷା କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ।
ଯେଉଁଭଳି ଭାବେ ଆପଣ କିଛି ସୂଚନା ପୂର୍ବରୁ ଦଉଥିଲେ ଯେ କି ସେବାୟତ ମାନେ କିଛି ଦାବି ରଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କ ସହିତ ଆଲୋଚନା କରିବା ପାଇଁ, ତେବେ ସେବାୟତ ମାନେ କୌଣସି ପ୍ରକାର ଆଲୋଚନା କଲେ କି ମୁଖ୍ୟମନ୍ତ୍ରୀଙ୍କ ସହିତ?
ଯାହା ଆମ ପାଖେ ସୂଚନା ରହିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ବିଭିନ୍ନ ନିଯୋଗ ଭେଟିଛନ୍ତି ଏବଂ ଭେଟିବା ପରେ ହିଁ କଣ ଆଲୋଚନା କରାଯାଇଛି ସ୍ପଷ୍ଟ ହବ, କାହିଁକିନା ଆମେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। କିନ୍ତୁ ଆମେ ଏତିକି ସୂଚନା ମିଳିଛି, ଯେହେତୁ ସମସ୍ତେ ସବୁ ବିଭିନ୍ନ ନିଯୋଗର ସେବାୟତ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏବଂ ତାଙ୍କର ଗ୍ରିଭାନ୍ସ ମଧ୍ୟ ଦେଇଛନ୍ତି। କାହିଁକିନା ଦେଖନ୍ତୁ, ସବୁଠାରୁ ବଡ ପ୍ରସଙ୍ଗ ରହିଛି ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ଯୋଉ ପ୍ରସ୍ତାବିତ ଯୋଉ ବାଇଲୋ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଯାହା ହଉ ନା କାହିଁକି ରହିଛି, ଯେହେତୁ ଗତକାଲି ଠାରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କର ଜଣେଇ ସାରିଛନ୍ତି ମାନ୍ୟବର।
ତ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିବା ପରେ ଶ୍ରୀମନ୍ଦିର ବାହାରକୁ ଆସିଛନ୍ତି ଏବଂ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ମଧ୍ୟ ରଖିବେ ମାତ୍ର କିଛି ସମୟ ମଧ୍ୟରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ତେବେ କ'ଣ ବ୍ରିଫ୍ କରୁଛନ୍ତି ଗଣମାଧ୍ୟମ ଆଗରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity.
And I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath. Nobody can stop the good work for the Lord.
So will government give a reaction to the NMA?
I've just told you the central government should remove that.
Sir, thank you, sir.
Puri ଲାଗିଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କରୋନା ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ଦର୍ଶନ ପରେ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ଭଲରେ ଦର୍ଶନ ହୋଇଛି ଏବଂ ତା ସହିତ ପୁରୀର ବିକାଶମୂଳକ କାମକୁ କେହି ଅଟକାଇ ପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ କେନ୍ଦ୍ର ସଂସ୍କୃତି ବିଭାଗର ବାଇଲକୁ ନେଇ ବିବାଦ ମୁଣ୍ଡ ଟେକିଛି, ସେ ସମୟରେ ପୁରୀର ବିକାଶ କାମକୁ କେହି ଅଟକାଇ ପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ପୁରୀର ବିକାଶ କାମକୁ କେହି ଅଟକାଇ ପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତ କେଉଁ ନା କେଉଁଠି ଯେଉଁ ବାଇଲକୁ ନେଇ ଚର୍ଚ୍ଚା ଆସୁଛି, ତ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯୋଉ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇଛି ଯେ ଶ୍ରୀମନ୍ଦିର ବିକାଶକୁ କେହି ବାଧା ଦେଇପାରିବେ ନାହିଁ। ତ ଏଇ ନେଇକି ମଧ୍ୟ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯୋଉ ବାଇଲ ପ୍ରସ୍ତାବିତ ବାଇଲ ଦେଇଛନ୍ତି, ତାକୁ କିଭଳି ଭାବରେ ସେ ବାଇଲ ଉପରେ ରୋକ ଲାଗିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେଇଛନ୍ତି ବୋଲି କୁହାଯାଉଛି।
ରୋକ ଲାଗିବ ତା ଉପରେ ମଧ୍ୟ
ଆଉ ତେବେ ସବୁଠାରୁ ବଡ କଥା ହେଲା, ଯେହେତୁ ଦୀର୍ଘ ଦିନ ପରେ ଏବଂ କୋଭିଡ ର ସିଚୁଏସନ ପରେ ଯେତେବେଳେ ସୁଧାର ଆସି
କୋଭିଡ ର ସିଚୁଏସନ୍ ପରେ ଯେତେବେଳେ ସୁଧାର ଆସି ବ୍ୟବସ୍ଥିତ ହେଇଛି ଏବଂ ତାପରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ସହିତ ଆଲୋଚନା କରିଛି ଏବଂ ବିକାଶର କାର୍ଯ୍ୟ ଯେଭଳି ଭାବରେ ଚାଲିଥିଲା ସେଭଳି ଭାବରେ ବିକାଶର କାର୍ଯ୍ୟ ଚାଲିବ, ଆକୁ କେହି ରୋକିପାରିବନି, ପୁରା ଦୃଢ଼ୋକ୍ତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଯାହା ହେଉନା କାହିଁକି ସମସ୍ତଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ଭିତରେ ଆଲୋଚନା କରିବା ସହିତ କିଛି ସେବାୟତ ମଧ୍ୟ ବାହାରେ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ଗୋଟେ ପ୍ରକାର କହିପାରିବା ଯେ ନିଶ୍ଚିତ ହେଇଛି ଏଠି ଏଇ ଯେଉଁ ବିକାଶର କାର୍ଯ୍ୟ ରହିଛି ଆକୁ କେହି ମଧ୍ୟ ବାଧା ପହଞ୍ଚି ପାରିବେ ନାହିଁ ଏବଂ ଦୃଢ଼ୋକ୍ତିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ଗଣମାଧ୍ୟମ ଆଗରେ ତାଙ୍କର ମତ ବ୍ୟକ୍ତ କରିଛନ୍ତି। ସଂଗ୍ରାମ।
ସୀମାଞ୍ଚଳ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କିଛି ପରିଦର୍ଶନ କରୁଛନ୍ତି, କ'ଣ ରହିଛି ଚିତ୍ର?
ନିହାତି ପକ୍ଷେ ଦେଖନ୍ତୁ ସଂଗ୍ରାମ, ଯେହେତୁ ଦେଖନ୍ତୁ ଯେଉଁ ବିକାଶର କାର୍ଯ୍ୟ ଯେଉଁ କରାଯାଇଛି 75 ମିଟର ଭିତରେ, ତାର ଭିତରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲି ଚାଲି ଯାଉଛନ୍ତି ଏବଂ ହାତ ହଲାଉଛନ୍ତି ଏବଂ ଯାହାକି କାହିଁକିନା ଏପଟେ ଦେଖନ୍ତୁ ଗୋଟେ ପଟେ ଯେଉଁ ବ୍ୟାରିକେଡ଼ ଭିତରେ ସାଧାରଣ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା ସେହି ସମୟରେ ହିଁ ପ୍ରଶାସନ ପକ୍ଷରୁ ତାଙ୍କୁ ବାରଣ କରାଯାଇଥିଲା, ଦର୍ଶନ ବନ୍ଦ ଥିଲା ଏବଂ ସେହି ସମୟରେ ସେହି ରାସ୍ତା ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସାଧାରଣ ଯେଉଁ ଭକ୍ତ ଅପେକ୍ଷା କରିଥିଲେ ତାଙ୍କୁ ହାତ ହଲେଇକି ଯାଉଛନ୍ତି। ନିହାତି କେଉଁଠି ନା କେଉଁଠି ସମସ୍ତଙ୍କର ମଧ୍ୟ ଗୋଟେ ଉତ୍ସାହ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଏବଂ ଯେହେତୁ ପୁରୀ ଗସ୍ତରେ ଆଜି ରହିଛି, ବିଶେଷ ଭାବେ ପୁରୀ ଗସ୍ତ ରହିଛି, ଯାହାକୁ ନେଇକି ବେଶ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ସଂଗ୍ରାମ, ସବୁଠାରୁ ବଡ଼ କଥା ଯେଉଁ ପ୍ରସଙ୍ଗକୁ ନେଇକି ଗତ କିଛି ଦିନ ଧରିକି ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା ଏବଂ ଯାହାକୁ ନେଇକି ଆଜି ଗୋଟେ ସ୍ପଷ୍ଟ ହେଇଛି ଯେ ଏହି ବିକାଶର କାର୍ଯ୍ୟକୁ କେହି ବାଧା ପହଞ୍ଚାଇ ପାରିବେ ନାହିଁ, ଏହି ବିକାଶର କାର୍ଯ୍ୟ କେହି ବାଧା ପହଞ୍ଚି ପାରିବେ ନାହିଁ ଏବଂ ଏ ନେଇକି ମଧ୍ୟ ରାଜ୍ୟ ସରକାର ଗୋଟେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସଂଗ୍ରାମ।
ତ ମୁଖ୍ୟମନ୍ତ୍ରୀଙ୍କର ପୁରୀରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି? ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି କାର୍ଯ୍ୟକ୍ରମ ରହିଛି କି? ଯେଉଁ ସେବାୟତମାନେ ଭେଟିବା କଥା, ଆଲୋଚନା କରିବା କଥା, ଏ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇଛି କି?
ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି, ଯାହା ପାଖରେ ସୂଚନା ରହିଛି ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଏଠି ଦେଖୁଥିଲେ ଏଠି କିଛି ସମୟ ପାଇଁ ଯେଉଁ ବିକାଶର କାର୍ଯ୍ୟ କରାଯାଇଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବିକାଶର କାମ ହୋଇଛି, 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ତାକୁ ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ଥିଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ କରାଯିବ, ଡେଭଲପ୍ କରାଯିବ ଏବଂ ବିଗତ କିଛି ଦିନ ଧରି ବା 2 ବର୍ଷ ପରେ ଯଦି କୌଣସି ଭକ୍ତ ପୁରୀ ଆସୁଛି, ତାହେଲେ ପୁରୀର ନବକଳେବର ବା ମନ୍ଦିର ଚାରିପାର୍ଶ୍ୱର ନବକଳେବର ସେ ନିଶ୍ଚିତ ଭାବରେ ଦେଖି ପୁଲକିତ ହେବ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ସ୍ୱପ୍ନର ପ୍ରୋଜେକ୍ଟ ରହିଛି ମନ୍ଦିରର ଚତୁଃପାର୍ଶ୍ୱର ବିକାଶ, ତାକୁ ବୁଲି ଅନୁଧ୍ୟାନ କରୁଛନ୍ତି। ଉପସ୍ଥିତ ଅଛନ୍ତି ହଜାର ହଜାର ଲୋକ, ଜନତା, ସେମାନଙ୍କୁ ହାତ ହଲେଇ ସମ୍ଭାଷଣ ମଧ୍ୟ ଜଣାଉଛନ୍ତି। ଏପଟେ ସ୍ପଷ୍ଟ ବାର୍ତ୍ତା କେନ୍ଦ୍ରକୁ ଦେଇଛନ୍ତି ଯେ ପୁରୀର ବିକାଶ କାମକୁ କେହି ଅଟକାଇ ପାରିବେ ନାହିଁ। ପୁଲିସ ଛାଉଣିରେ ପରିଣତ ହୋଇଛି ସମଗ୍ର ଅଞ୍ଚଳ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ। ସୀମାଞ୍ଚଳ, ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କେଉଁମାନଙ୍କୁ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ?
ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏଥିସହିତ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ସେବାୟତମାନେ ଉପସ୍ଥିତ ଅଛନ୍ତି ଏବଂ ନିହାତି ଗୋଟେ ସୁରକ୍ଷା ଦୃଷ୍ଟି ମଧ୍ୟ କଡ଼ାକଡ଼ି କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖାଦେଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ଯାହାକି ଗଣମାଧ୍ୟମକୁ ସବୁ କ୍ଷେତ୍ରରେ ରୋକ ଲଗାଯାଉଛି, ଯାହାକୁ ନେଇକି ମଧ୍ୟ ଗୋଟେ ଆପଣ ଯାହା ସ୍ପଷ୍ଟ ଭିଜୁଆଲ ଦେଖୁଥିଲେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ତେବେ
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ତାଙ୍କ ସେ ଯେଉଁ ଜାଗାରେ ଅଛନ୍ତି ସେ ପାଖକୁ ଛଡ଼ାଯାଉନି, ତ ସାମାନ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପଟେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଅଛନ୍ତି, ମହେଶ୍ୱର ମହାନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଗସ୍ତ ଅବସରରେ। ଏପଟେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, କଡ଼ା ବାର୍ତ୍ତା ଦେଇଛନ୍ତି। ତ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ବାଇଲକୁ ନେଇ, ସେ ସମ୍ପର୍କରେ ପ୍ରତ୍ୟକ୍ଷ ଭାବେ ନ କହିଲେ ମଧ୍ୟ ପରୋକ୍ଷ ଭାବରେ ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ପୁରୀର ବିକାଶ କାମକୁ କେହି ଅଟକାଇ ପାରିବେ ନାହିଁ। ଗୋଟିଏ ପଟେ ଆଜି ବିଜେଡି ସାଂସଦମାନେ ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁରୀରୁ କେନ୍ଦ୍ରକୁ ଶକ୍ତ ବାର୍ତ୍ତା ଦେଉଛନ୍ତି ନବୀନ ପଟ୍ଟନାୟକ।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath. Nobody can stop the good work for the Lord.
So will government give a reaction to the NMA?
I've just told you the central government should remove.
ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେଉଁ ବାଇଲ ହୋଇଛି ତାକୁ ନେଇ ରାଜ୍ୟ ଆପତ୍ତି ଉଠାଉଛି ଏବଂ ବାଇଲ ଯୋଗୁଁ କୌଣସି ବିକାଶମୂଳକ କାମକୁ ଅଟକାଇ ଯାଇପାରିବ ନାହିଁ ଏବଂ ଜଗନ୍ନାଥଙ୍କର କୌଣସି ବିକାଶ କାମକୁ କେନ୍ଦ୍ର ଅଟକାଇ ପାରିବ ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ ସଂକେତ ଦେଇଛନ୍ତି ଜଗନ୍ନାଥ ମାଟିରେ ଠିଆ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଚତୁଃପାର୍ଶ୍ୱର ବିକାଶ କାମର ଅନୁଶୀଳନ କରିଛନ୍ତି, ତଦାରଖ କରୁଛନ୍ତି। ତ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କୋଭିଡ ପରେ ଯଦିଓ ପୁରୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଶ୍ରୀମନ୍ଦିର ପ୍ରଥମ ଥର ପାଇଁ କୋଭିଡ ପରେ ଯାଇଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।